ମେଘନାର ପିରିୟଡ଼ିକ୍ ଟେଷ୍ଟ ସରିଯାଇଛି ସାଙ୍ଗମାନେ, ସେ ବସିକିରି ଏଠି ଡ୍ରଇଂ ଚଲେଇଛି। ପାଠ ପଢ଼ା ବନ୍ଦ। ଯେହେତୁ ପଢ଼ିବୁନି ଆଜି, ଆଉ ଏକ୍ଜାମ୍ ସରିଛି ବୋଲି ପାଠ ପଢ଼ା ବନ୍ଦ। ପଢ଼ିବୁ ନା। ସେ କ'ଣ କି ଡ୍ରଇଂ କରୁଛୁ? ଲୁଚଉଛି, ଦେଖଉନି। ହଉ କର। ଚାହା, ହଁ, ଚାହା ବସେଇଛି ବା। ଚାହା ଫୁଟିଲାଣି। ଚାହାଟା ଫୁଟୁ ଭଲ ଭାବରେ। ଚାହାଟା ଫୁଟିବ ଯଦି ତା ଟେଷ୍ଟଟା ଭଲ ଆସିବ। ଚାହା ଫୁଟୁ, ବସିବା। ସନ୍ଧ୍ୟାବେଳେ କିଛି କାମ ନାହିଁ, ବର୍ଷା ଦିନ, ସବୁଆଡ଼େ ତ ବର୍ଷା। ତାହେଲେ ମୁଁ ଟିକେ ବାହାରେ ଯାଇକିରି ଟିକେ ଲୁସି ଘର ପାଖରେ ଟିକେ ବସେ। ପୁରା ବର୍ଷା ହେଉଛି, ଆଉ ଯିବାକୁ ମନ ହେଉନି। ଚାହା ପିଇବା, ଘରେ ବସିବା। ଆଉ ଅନ୍ଧାର ସବୁଆଡ଼େ। ଏ ଲାଇଟ୍ଟା ଆମର ଖରାପ ହେଇଯାଇଛି, ଖାଲି ଧପ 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 ହେଉଛି। ସୁଇଚ୍ଟା ବନ୍ଦ କରିଦେଲେ ହେବ, ନହେଲେ ମୋର ଲାଇଟ୍ଟା ଖରାପ ହେଇଯିବ। ମାମୁନି, ଭାଇ କେତେବେଳେ ଆସିବ?
ସେ କେତେବେଳେ ଗଲା ମୁଁ ଜାଣିନି। କୁଆଡ଼େ ଯାଇଛି ସେ?
ଯାଇଛି, ଜିମ୍ ଯାଇଛି।
ଆସିବ।
ଟିଭି ଟିକେ ଲଗାଉନୁ, ଦେଖିବା। ଚା ପିଇବା, ଟିଭି ଦେଖିବା, ଆଉ କିଛି ନାହିଁ। ବର୍ଷା ଦିନ ଏଇଆ ଆଉ।
ବର୍ଷା ଦିନ ରୁଟି।
ସାଙ୍ଗମାନେ, ଆଜି ଆଉ ଦିନମାନ ସାରା କିଛି ଭିଡ଼ିଓ ବନେଇ ନଥିଲି। ଆଉ ଆଜି ବି ଆମର ଗୋଟେ ବାହାରେ ଖାଇ ଆସିଲା ତ ଦ୍ୱିପହରେ ସିଆଡ଼େ ଖାଇଦେଲୁ। ଆଉ ଏବେ ଜହ୍ନି ଆଳୁ ଭଜା କରିଦେବି। ଆଉ ଅଳ୍ପ ଟିକେ ବିରିୟାନୀ ଥିଲା, ମେଘନା ରୁଦ୍ର ଖାଇ ଦେଇଛନ୍ତି। ଆଉ ଯାଉଛି ଜହ୍ନି ଆଳୁ ଭଜା ଆଉ ରୁଟି। ଆଉ ଆଜି ହେଉଛି ଏକାଦଶୀ, ପୁରୁଷୋତ୍ତମ ଏକାଦଶୀ। ପୁରୀରେ ଏତେ ଭିଡ଼, ଟିଭିରେ ଦେଖାଉଛି ଜୟ ଜଗନ୍ନାଥ ଚ୍ୟାନେଲରେ, ପ୍ରବଳ ଭିଡ଼। କାଲି କେମିତି ଆମେ ଯାଇ ଭଲରେ ଭଲରେ ଦର୍ଶନ କରିକି ପଳେଇ ଆସିଛୁ। କାଲି ତ ସଣ୍ଡେ, ହେଲେ ସଣ୍ଡେ ତ କାଲି କ'ଣ ନନଭେଜ୍ ହେବ। ଜହ୍ନି ଥିଲା, ଜହ୍ନି ଆଳୁ ଭାଜିଦେବି ଆଉ ରୁଟି କରିଦେବି। ଆଉ ଜହ୍ନି ଆଳୁ ସନ୍ତୁଳା ଠାରୁ ଜହ୍ନି ଆଳୁ ଭଜା ଟିକେ ଭଲ ଲାଗେ ଖାଇବାକୁ।
ସାଙ୍ଗମାନେ, ଜୟ ଜଗନ୍ନାଥ। ସକାଳୁ ସକାଳୁ କାମ ସବୁ ଷ୍ଟାର୍ଟ ହେଇଗଲାଣି। ଆଜି ସଣ୍ଡେ, ସଣ୍ଡେରେ ତ ବେଶୀ କାମ ହେଉଛି। ଏଠି ସବୁ ସଫାସଫି କରିଦେଇଛି ପିଲାଙ୍କ ସ୍କୁଲ ଡ୍ରେସ୍, ଆଉ ଟିକେ କାଲିର ସବୁ କପଡ଼ା ଥିଲା, ସବୁ ସଫାସଫି କରିଦେଇଛି। ମେସିନ୍ରେ ତାକୁ ସବୁ ଶୁଖାଶୁଖି କରିବା। ଟିଭିରେ ଆଜି କ'ଣ ନ୍ୟୁଜ୍ ଦେଉଥିଲା ଯେ କାଲିଠାରୁ ବର୍ଷା ଅଛି ବୋଲିକିରି। ଏତିକ ସବୁ ଶୁଖେଇବି। ଉପରେ କେତେ ସବୁ ଶୁଖୁଛି, ଆକୁ ସବୁ କଢ଼ାକଢ଼ି ହେବ। ଏତିକ ସବୁ ଶୁଖାଶୁଖି ହେବ। ଆଉ ଏଠି ମେଘନା ବସିକିରି ପଢ଼ୁଛି। ମ୍ୟାଗି ଖାଇଛି ସକାଳୁ, ଖାଇକିରି ବସିକିରି ପାଠ ପଢ଼ୁଛି। ପୁତ୍ର ଯାଇଛି ଟ୍ୟୁସନ୍। ଏମିତି ସବୁ କାମ ଚାଲିଛି। ଆମର ଉପର ଘରେ ରେଣ୍ଟରେ ଥିଲେ, ଛାଡ଼ି ଦେଇଛନ୍ତି। ଘର ଟିକେ କଲର୍ ହେଉଛି। ଆଉ ଇଏ ଯାଇକି ସେଇଠି ଅଛନ୍ତି। ଆମର ରାତିରେ କାଲି ଗ୍ରସରୀ ସଉଦା ସବୁ ପଳେଇ ଆସିଛି। ଆଉ ଏଇ ସବୁ ଆକୁ ସବୁ ସଜଡ଼ା ସଜଡ଼ି କରିକିରି ସବୁ ରଖିବି।
କାହିଁକି ସେମାନଙ୍କ କଥା ତୁ ତାଙ୍କୁ ବାହାରକୁ ପଠେଇଦେଲୁ? ଦେବତା ଭଳି ମଣିଷକୁ ତୁ ବିଶ୍ୱାସ କଲୁନି, ସେ ରାକେଶ ସାଥେ ଛାଡ଼ିଦେଲୁ ତୁ ତାକୁ।
ମା, ସେ ସମୟରେ ମୁଁ ଭୁଲ ଠିକ କିଛି ବିଚାର କରିପାରିଲିନି। ହେଲେ ଗୋଟେ କଥା ବୁଝିପାରୁନି, ସେ ବାବୁ ଏପର୍ଯ୍ୟନ୍ତ ଗଲେ କୁଆଡ଼େ? କଣ ପାଇଁ ସେ ଘରକୁ ଫେରୁନାହାନ୍ତି?
ବାପୁ, ମୋ ମନ କାହିଁକି ପାପ ଛୁଉଁଛି। ହେଲେ ସେ ରାକ୍ଷସ ତାକୁ ଜୀବନରୁ ମାରିଦେଇନି?
ନାଇଁ ନାଇଁ ମା, ତୁ ସେମିତି ତାଙ୍କର କିଛି ହବନି। ଠାକୁର ତାଙ୍କୁ ଭଲରେ ଭଲରେ ଘରକୁ ଫେରେଇ ଆଣିବେ। ତାଙ୍କର କିଛି ହବନି, ତାଙ୍କର କିଛି ହବନି।
ଫେରି ଆସିଛି ବାପୁ। ଏମାନେ ଆଜି ତମ ପାଖକୁ ଫେରି ଆସିଛି।
ମାନେ?
ହଁ।
ଦ୍ୱିପହରେ ଖାଇଲ ଭାତ ଚିକେନ୍, କେତେ 1:30 ହେଇଥିଲା, ଏବେ ଫେର ଭୋକ କଲାଣି ମିକ୍ସଚର।
ମୁଁ ଏତିକି ଖାଇଛି, ମୁଁ ଆଉ ଖାଉନି ଏବେ, ଡାଇଟିଂ କରୁଛି।
ସତରେ ସେଇଟା ଗୋଟେ ଚରିତ୍ରହୀନ। ଯିବିନି ଆଉ।
ଏଇଟା 10 ହେଲା, ତାପରେ ରାତି 11ଟାରେ ଖାଇବି ଯାଇକି।
ସେ ମତେ ଧୋକା ଦେଇଛି।
ସିଏ ତମକୁ ଧୋକା ଦେଇଛି ନା ତମେ ଆମମାନଙ୍କୁ ଠକି ଦେଇଛ? ଆମ ସରଳତାର ସୁଯୋଗ ନେଇ ତମେ ଆମକୁ ଧୋକା ଦେଇଛ ଭାଉଜ।
ପୁରା ଫ୍ୟାମିଲି ଏନ୍ଜୟ କରୁଛୁ ଯାତ୍ରା। ଖାଲି ମୋ ପୁଅ ନାହିଁ।
ଇଏ ତମ ସହରୀ
ଏଇଠି ଆମ ବାପ, ଝିଅ, ମା ବସିକିରି
ମାରି ଦେଇଛନ୍ତି।
ଯାତ୍ରା ଦେଖୁଛୁ।
ବହୁତ କିଛି ସମ୍ପର୍କ ଅଛି ବାପୁ। ୟାଙ୍କର ପଛରେ ଥିଲା ଗୋଟେ ନାଟକ ଥିଲା। ଇଏ ଗୋଟେ ଧୋକାବାଜ। ସହରୀ ବାବୁଙ୍କ ଆଉ କେହି ନୁହଁ, ୟାଙ୍କରି ଭଉଣୀ ଭାଇ। ତାମାନେ ସେଦିନ ହସ୍ପିଟାଲରେ ମୁଁ ଯୋଉ ଝିଅକୁ ଦେଖିଥିଲି।
ଯିବା ମାର୍କେଟ ଆଡ଼େ? ଆଁ, ଯିବା ମାର୍କେଟ ଆଡ଼େ? ତ 5ଟା ବାଜିଲା, କେତେବେଳୁ ଯିବା? 6ଟାରୁ କହିଲି ଯିବା। ତୁ ଯିବୁ? ତୁ କ'ଣ ଆଣିବୁ? ଏଇଠି ବୁଲିକି ଆସିବୁ। ଯିବା, ବୁଲିକି ଆସିବା। ମୁଁ ଆଣିଥିଲି ପତାକା ଠାକୁରଙ୍କ ପାଖରୁ, ଏବେ ରୁଦ୍ରାପା ଲଗେଇଦେଲେ। ତାଙ୍କୁ ଟାଇମ୍ ହେଉନି, ଆଜି ଟିକେ ଟାଇମ୍ ହେଲା, ମୁଁ ଟିକେ ଲଗେଇଦିଅ, ଟାଇମ୍ ଲଗେଇ ଦେଇଛନ୍ତି ପତାକା। ଆଉ ଗୋଟେ ଆମେ ଆଣିଥିଲୁ ହନୁମାନଙ୍କ ପତାକା, ରୁଦ୍ରାପା ମୁଁ ଯାଇଥିଲୁ ଆଣିଥିଲୁ। ସେ ହନୁମାନଙ୍କ ପତାକା ବି ଆଜି ଲଗା ହେବ। ହନୁମାନଙ୍କ ପତାକା ପଶ୍ଚିମ ଦକ୍ଷିଣ ପଟରେ ଲଗେଇଲେ ଭଲ। ଏଠି ସଜାଡ଼ୁଛନ୍ତି, ଲଗେଇଦେବେ। ବର୍ଷା ପକେଇଲାଣି ବି, ବର୍ଷା ଟିକେ ଟିକେ ହେଉଛି।
ଧଇଲ କୋଦାଳଟା ଧଇଲ। ରି ରି ରି, ଘଡ଼ଘଡ଼ି ବିଜୁଳି। ତୁ ଠିକ୍ ସେ ହେଲାଟି ନା ଉଲ୍ଟା ହେଲା? ଉଲ୍ଟା ହେଲା।
ଓଲଟା କଣ? ସେ ତ ସେଇ ପଟା ହେଇଛି ତ, ଓଲଟା କଣ?
ସେଇଟା ସିନା ସେଇପଟେ ହେଇଛି। ଦେଖିଲ, ଏପଟେ ବୁଲେଇଲ, ମାନେ ହନୁମାନଙ୍କ।
ସେ କିନ୍ତୁ ଏଇଟା ତ ସିଲେଇ ହେଇଛି ସେଇପଟା।
ସିଲେଇ ହେଇଛି।
ହୁଁ, ଏଇଟା ତ କଣା ଥିଲା ସେଇପଟା।
ଉଲ୍ଟା ଦେଖାଯାଉଛି।
ହେଲେ ସେ ତ ଏଇପଟେ ସିଲେଇ ହେଇଛି ବା।
ସିଏ ହେଇଛି ଗୋଟେ ହନୁମାନଙ୍କ ମୁହଁ ଏପଟକୁ ହେଇଛି, ଗୋଟେ ହନୁମାନଙ୍କ ମୁହଁ ସେପଟକୁ ହେଇଛି। ଆଉ ସେଇ ନାଲିଆଟା ଉଡୁ ଆଉ ସେମିତି ଆଉ।
ସେ ଯାହା ହେଇଛି ନା।
ଆଉ।